ଭକ୍ତଙ୍କ ପାଇଁ ସବୁବେଳେ ଭଗବାନ ଥାଆନ୍ତି। ନିଜ ଭକ୍ତର ମନସ୍କାମନା ପୂର୍ଣ୍ଣ ପାଇଁ ସବୁବେଳେ ଭଗବାନ ଚାହିଁଥାନ୍ତି। ଅର୍ଥ, ଲୋଭ, ଲାଳସାରେ ନ ରହି ଭଗବାନଙ୍କୁ ଡାକିଲେ ସେ ସବୁ କିଛି ଦିଅନ୍ତି। ପୁରୀରେ ଘୋଷଯାତ୍ରା ଚାଲିଥିବା ବେଳେ ରାଧାକୃଷ୍ଣଙ୍କ ଯୋଡ଼ି ଦେଖିବାକୁ ମିଳିଥିଲା। ପ୍ରଭୁଙ୍କ ବେଶ ହୋଇ ଏମାନେ ନାଚିଥିଲେ। ସାଙ୍ଗରେ ବହୁ ଭକ୍ତ ଏମାନଙ୍କ ନାଚକୁ ବେଶ୍ ପସନ୍ଦ କରିଥିଲେ। ଦେଖନ୍ତୁ ଏହି ଭିଡିଓ, କିଭଳି ଭାବେ ଭକ୍ତଙ୍କ ଗହଳିରେ ସେମାନେ ନାଚୁଛନ୍ତି। ସତେ ଯେପରି ପ୍ରଭୁ ଧରାପୃଷ୍ଠକୁ ଓହ୍ଲାଇ ଆସି ପୁରୀ ବଡ଼ଦାଣ୍ଡରେ ନାଚୁଛନ୍ତି। ଏମାନେ ନାଚରେ ଏତେ ମସଗୁଲ ହୋଇଥିଲେ ଯେ ପୁରା ଭାବବିହ୍ୱଳ ହୋଇଯାଇଥିଲେ। ଭକ୍ତଙ୍କ ପାଇଁ ଯେପରି କାଳିଆ ଠାକୁର ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ, ଠିକ୍ ସେହିପରି ରାଧାକୃଷ୍ଣଙ୍କ ନାଚ ହୋଇଥିଲା। ପୁରୀ ବଡ଼ଦାଣ୍ଡରେ ରାଧାକୃଷ୍ଣଙ୍କ ଏହି ନାଚକୁ ବେଶ୍ ପସନ୍ଦ କରାଯାଇଥିଲା। ବାଦ୍ୟର ତାଳେ ତାଳେ ଏମାନେ ମନ ଭରି ନାଚିଥିଲେ। ତେବେ ଭକ୍ତଙ୍କ ଏହି ନାଚକୁ ନେଇ ଆପଣ କ'ଣ କହିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।